ବିଜେଡି ଦଳର ପତନ ଘଟିବ, ପାଣ୍ଡିଆନଙ୍କୁ ପୁରସ୍କାର ମିଳିବ। ମୂଳରୁ ଚେର ଉପାଡ଼ି ଫିଙ୍ଗିଦେବା ଲକ୍ଷ୍ୟରେ ଭିକେ ପାଣ୍ଡିଆନ। ଉପରେ ଉପରେ ପାଣି ଛିଞ୍ଚି ବିଜେଡ଼ି ନେତାଙ୍କୁ କରୁଛନ୍ତି କବଳିତ। 2024 ନିର୍ବାଚନରେ ଏମିତି ଫାଶରେ ଛନ୍ଦିଲେ ଯେ ବାଟବଣା ହୋଇଗଲେ ନେତାଏ। କାହା କଥାରେ ବିଜେଡିକୁ ଧ୍ୱଂସ କରିବା ଲକ୍ଷ୍ୟରେ ଅଛନ୍ତି ପାଣ୍ଡିଆନ? ଗାଁ ଗଣ୍ଡାରୁ ଆରମ୍ଭ କରି ଛକ ବଜାର ଚାରିଆଡ଼େ କେବଳ ଗୋଟିଏ ଚର୍ଚ୍ଚା, ବିଜେଡି ଦଳକୁ ଧ୍ୱଂସ କରିବା ଲକ୍ଷ୍ୟରେ ଭିକେ ପାଣ୍ଡିଆନ। ଗ୍ରାମାଞ୍ଚଳର ବିଜେଡି ନେତା ବି ସମାନ କଥା କହୁଛନ୍ତି। ଦଳର ବରିଷ୍ଠ ନେତୃବୃନ୍ଦ ଯଦିଓ ସମସ୍ତ ଅନୁଭବ କରିସାରିଲେଣି, କିନ୍ତୁ ମୁହଁ ଖୋଲିବାକୁ ଭୟ କରୁଛନ୍ତି। ଆପଣ ଭାବୁଥିବେ, ବିଜେଡି ଦଳକୁ ଧ୍ୱଂସ କରି କ'ଣ ପାଇବେ ଭିକେ ପାଣ୍ଡିଆନ? ବିଜେଡି ଦଳକୁ ପାଣ୍ଡିଆନ କିଭଳି ଧ୍ୱଂସ କରୁଛନ୍ତି, ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ 2024 ନିର୍ବାଚନ ଉପରେ ଟିକିଏ ନଜର ପକାନ୍ତୁ। ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଯାଜପୁର ଜିଲ୍ଲାରେ ତାଙ୍କର ରହିଛି ବେଶ୍ ପତିଆର। ତିନି ତିନି ଥର ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ। କିନ୍ତୁ ପାଣ୍ଡିଆନ ଏମିତି ଅଙ୍କ କଷିଲେ, ସେ ପୁରା କ୍ଷମତା ଶୂନ୍ୟ ହୋଇଗଲେ। ଯେଉଁ ସଂସଦୀୟ କ୍ଷେତ୍ର ସହ ତାଙ୍କର କୌଣସି ସମ୍ପର୍କ ନାହିଁ, ସେହି ସମ୍ବଲପୁରରୁ ତାଙ୍କୁ ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଯୋଜନା କରିଥିଲେ ପାଣ୍ଡିଆନ। ଠିକ୍ ସେମିତି ଅରୁପ ପଟ୍ଟନାୟକଙ୍କୁ ମଧ୍ୟ ଜାଣିଶୁଣି ହରାଇ ଦିଆଗଲା। 2019 ନିର୍ବାଚନରେ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପରାଜୟ କରିଥିବା ଅରୁପ ପଟ୍ଟନାୟକଙ୍କୁ 2024ରେ ପୁରୀ ସଂସଦୀୟ କ୍ଷେତ୍ରକୁ ପଠାଇ ଦିଆଗଲା। ଗତଥର ହାରିଥିଲେ, ଯଦି ଏଥର ଭୁବନେଶ୍ୱରରୁ ନିର୍ବାଚନ ଲଢ଼ିଥାନ୍ତେ, ହୁଏତ ଜିତିବାର ଆଶଙ୍କା ଯଥେଷ୍ଟ ଥିଲା। ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା। ବିବାଦୀୟ ଚେହେରାଙ୍କୁ ସେଠାରେ ନିର୍ବାଚନ ଲଢ଼ିବାକୁ ବାଧ୍ୟ କରାଗଲା। ପ୍ରତାପ ଷଡ଼ଙ୍ଗୀଙ୍କ ବିରୋଧରେ ଲେଖାଶ୍ରୀ ସାମନ୍ତ ସିଂହାରକୁ ଲଢ଼ିବାକୁ କୁହାଗଲା। ପ୍ରତାପ ନାନା ପୂର୍ବଥର ବାଲେଶ୍ୱରରୁ ନିର୍ବାଚନ ଲଢ଼ି ବିଜୟ ହାସଲ କରିଥିଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟ କରିଥିଲା ବ୍ରହ୍ମପୁର ସଂସଦୀୟ କ୍ଷେତ୍ର। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ନିର୍ବାଚନ ଲଢ଼ିଲେ ଭୃଗୁ ବକ୍ସିପାତ୍ର। ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଚର୍ଚ୍ଚାରେ ଥିଲେ, ତାଙ୍କ ପାଇଁ ସମସ୍ତ ଜନତା ଏକଜୁଟ ହେଉଥିଲେ, ସେତେବେଳେ ବିଜେଡି ରଣନୀତି ସମ୍ପୂର୍ଣ୍ଣ ଫେଲ୍ ମାରିଥିଲା। ଏମିତି ଅନେକ ଆସନରେ ପ୍ରାର୍ଥୀ ଚୟନ କରିଥିଲେ ଭିକେ ପାଣ୍ଡିଆନ, ଯାହା ପରବର୍ତ୍ତୀ ସମୟରେ ବୁମେରାଙ୍ଗ ହେବା ସହ 24 ବର୍ଷର ସରକାର ସତ୍ତା ହରାଇଥିଲା। ନିର୍ବାଚନ ସରିବା ପରେ ଆଉ ସରକାର ଗଠନ ପରେ ବି ଜଣ ଜଣ କରି ବିଜେଡି ନେତା ଓ ନେତ୍ରୀ ଦଳ ଛାଡ଼ି ପଦ୍ମ ପୋଖରୀରେ ବୁଡ଼ ମାରୁଛନ୍ତି। ଏସବୁ ପଛରେ ପାଣ୍ଡିଆନଙ୍କ ହାତ ଥିବା ଚର୍ଚ୍ଚା ହେଉଛି। ବିଜେଡି ଦଳର ଚେର ଉପାଡ଼ି ଫିଙ୍ଗିଦେବା ପାଇଁ କୁଆଡ଼େ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପାଣ୍ଡିଆନଙ୍କୁ ମନ୍ତ୍ରଣା ଦେଇଛନ୍ତି। ଦଳ ଧ୍ୱଂସ ହେବା ପରେ ପୁରସ୍କାର ସ୍ୱରୂପ କେନ୍ଦ୍ର ରାଜନୀତିରେ ଭିକେ ପାଣ୍ଡିଆନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପଦ ମିଳିପାରେ, ଯାହାକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। Bureau report, Republic Odisha.